ମାଟି ଆମ ଅଧିକାର, ଦେବୁ ନାହିଁ। ବେଦାନ୍ତ କମ୍ପାନୀର ନଜର ପଡ଼ିଛି ପାହାଡ଼ ତଳେ ଥିବା ବକ୍ସାଇଟ୍ ଖଣି ଉପରେ। Go back ବେଦାନ୍ତ। ଆଦିବାସୀଙ୍କ ଜୀବନ ଜୀବିକା ଉପରେ ଭାରି ପଡ଼ିଲା 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ବେଦାନ୍ତ କମ୍ପାନୀ ପକ୍ଷରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଆଲୁମିନିୟମ ରିଫାଇନାରୀ ଓ ସେଲ୍ଟର ପ୍ରକଳ୍ପ ଘୋଷଣା ହୋଇଛି। କମ୍ପାନୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ କହିବା ଅନୁସାରେ, ଏହି ପ୍ରକଳ୍ପରେ 6 ମିଲିୟନ ଟନ୍ କ୍ଷମତାର ଆଲୁମିନା ରିଫାଇନାରୀ ଓ 3 ମିଲିୟନ ଟନ୍ କ୍ଷମତାର ସେଲ୍ଟର ପ୍ଲାଣ୍ଟ ତିଆରି ହେବ ଏବଂ ପ୍ରଥମ ପର୍ଯ୍ୟାୟ ଆଗାମୀ 3 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଦେଖିବାକୁ ଏହା ଓଡ଼ିଶା ପାଇଁ ଏକ ବଡ଼ ଉନ୍ନତିର ସୁଯୋଗ ଲାଗୁଥାଇପାରେ, କାରଣ ଏହା ଚାକିରି, ଶିଳ୍ପ ଓ ଅର୍ଥନୈତିକ ବିକାଶରେ ସହଯୋଗ କରିବ। କିନ୍ତୁ ଏହି ଉନ୍ନତିର ପଛରେ ଥିବା ବାସ୍ତବତା ଆଜି ଏକ ବଡ଼ ପ୍ରଶ୍ନ ଉଠାଇଛି। ଗୋଟିଏ ପଟେ ଦେଶରେ ନାରୀ ସଶକ୍ତିକରଣ, ନାରୀ ସମ୍ମାନ ଓ ନାରୀ ଶକ୍ତି ନେଇ ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ଅନ୍ୟପଟେ ଯେତେବେଳେ ସ୍ଥାନୀୟ ମହିଳାମାନେ ନିଜ ଅଧିକାର ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି।
ଆମେ ମାଟିର ପାଇଁ ସାର୍, ଆମ ମାଟିକୁ ଆମେ ଛାଡ଼ି ଦେବୁ ନାହିଁ। ମରବୁ ସିନା, ଆମେ ଛାଡ଼ବୁ ନାହିଁ। ମାଟି କାହିଁକି ସାର୍, ଗୁଡ଼ି ଗୋଟେ ଆମେ କମ୍ପାନୀକି ଦେଇପାରିବୁ ନାହିଁ। ଆମର ଜଙ୍ଗଲ ଜମି ଆମେ ଛାଡ଼ିବୁ ନାହିଁ, ଆମର ପାହାଡ଼କୁ ଛାଡ଼ିବୁ ନାହିଁ। ଆମକୁ ଆଟାକେ ଦେଉ ସେ, ପେଟକେ ଦେଉ ସେ, ଆମର ସିଜିମାଲି କୋଟିଂ ହେଉ ସେ, ଜୋଣଙ୍ଗ ହେଉ ସେ, ବିରିଙ୍ଗ ହେଉ ସେ, ମାଣ୍ଡିଆ ହେଉ ସେ, କୁଶଲା ହେଉ ସେ, ଆମେ ଆଦିବାସୀ ସେମିତିକିନା ଆମେ ଡଙ୍ଗର ଟିକରା କରି ମାଲିରେ ଆମେ ଚଳିକିନା ଆମେ ଖାଇବା ଲୋକ। କମ୍ପାନୀ ଆମରଟା ବୋଲୁছে, ତାର ବାପାରଟା ନା ଆମର ବାପାରଟା? ଆଗଲ ପର୍ବ ସେନେ ଆମେ ଜଙ୍ଗଲ ଜମି କରି ଆମେ ଖାଇବା ଲୋକ, ଆମେ ଦେଇପାରିବୁ ନାହିଁ। ଆଉ ରାତି ଆସିକିନା ସେ ପୁଲିସ ମାନେ ଆସିକିନା ମାରା ପିଟା କଲା, ବମ୍ ପକାଇଲାକୁ ଆମେ ଆଖି ଦେଖିଲୁ ନାହିଁ ସାର୍। ଏତେ ଆନ୍ଧଲି ହେଇକରି ଆମେ ସବୁ ବାଟେ ଆମେ କାନ୍ଦି ବୋଲଲୁ। ଗାଈ ଗୋଟେ ମରିଗଲା, ମାକୁ ବଜଲାଇ ଦେ, ମାକୁ ପିଟି ଦେଲେ ପୋଲିସ ମାନେ ବନ୍ଧୁକ ସେନେ।
12ଟା ବେଲେ ଆସିଲେ ପୁଲିସ ଫୋର୍ସ। ମୁଇଁ ଘରେ ଶୋଇଥିଲି। ଶୋଇକରି ସର ସର ବୋଲି ଉଠିକରି ବାହାରୁଥିଲି, ସେତେବେଳେ ଗୋଡ଼େଇ ଗୋଡ଼େଇ ମୋକେ ମାରିଦେଲେ। ମୁଣ୍ଡରେ ବନ୍ଧୁକ ଠାରୁ ମାରିଲେ, ହାତେ ଛୁରୀ ଠାରୁ ବାଜିଦେଲେ। ଏତିକି ମୁଇଁ
ଭଲ ଲାଗୁଛି, ଭଲ ଲାଗୁଛି।
ଟିକେ ଟିକେ ଭଲ ଲାଗୁଛି। ଏଟା ସବୁ ସେର ଜଲି ଯାଉଛି।
ରାୟଗଡ଼ାର କାଶୀପୁର ବ୍ଲକର ସିଜିମାଳି ପର୍ବତ ଏକ ସୁନ୍ଦର ପ୍ରାକୃତିକ ଅଞ୍ଚଳ, ଯେଉଁଠି ଜଙ୍ଗଲ, ଝରଣା ଓ ବିଭିନ୍ନ ପଶୁପକ୍ଷୀ ବସବାସ କରନ୍ତି। ଏଠାରେ ଥିବା ଆଦିବାସୀମାନେ ପିଢ଼ି ପିଢ଼ି ଧରି ପର୍ବତ ଉପରେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ମାଣ୍ଡିଆ ଚାଷ, ଜଙ୍ଗଲ ଉତ୍ପାଦ ଓ ପର୍ବତର ପାଣି ସେମାନଙ୍କ ଜୀବିକାର ମୂଳ ଆଧାର ଅଟେ। କିନ୍ତୁ ଏହି ପାହାଡ଼ ତଳେ ଥିବା ବକ୍ସାଇଟ୍ ଖଣି ପାଇଁ ବେଦାନ୍ତ କମ୍ପାନୀର ନଜର ପଡ଼ିଛି। ଏଠାରେ ପ୍ଲାଣ୍ଟ ନିର୍ମାଣ କରିବାକୁ ହେଲେ ନିୟମ ଅନୁସାରେ ଏହିପରି ପ୍ରକଳ୍ପ ପାଇଁ ଗ୍ରାମ ସଭାର ଅନୁମତି ଆବଶ୍ୟକ ଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ନକଲି ଗ୍ରାମସଭା ମାଧ୍ୟମରେ ଅନୁମୋଦନ ନିଆଯାଇଥିଲା। ଏହାକୁ ବିରୋଧ କରି ଆଠଟି ଗ୍ରାମସଭା ମିଶି ସ୍ପଷ୍ଟ କରିଥିଲେ ଯେ ଆମେ ଏହି ପ୍ରକଳ୍ପକୁ ମଞ୍ଜୁର କରିବୁ ନାହିଁ। ଏହାପରେ ପରିସ୍ଥିତି ତୀବ୍ର ହୋଇଯାଇଛି। ରାସ୍ତା ନିର୍ମାଣକୁ ନେଇ ପୋଲିସ ଓ ସ୍ଥାନୀୟ ଆଦିବାସୀମାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି ଓ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି 3ଟାରେ ପୋଲିସ ଘରକୁ ପଶି ଟିୟର ଗ୍ୟାସ୍ ବ୍ୟବହାର କରିଥିଲା, ଲୋକଙ୍କୁ ଘରୁ ବାହାର କରି ମାଡ଼ ମାରିଥିଲା ଓ 21 ଜଣଙ୍କୁ ଗିରଫ କରାଯାଇଥିଲା, ଯାହା ମଧ୍ୟରେ ଜଣେ ଗର୍ଭବତୀ ମହିଳା ମଧ୍ୟ ଥିଲେ।
6 ତାରିଖ ଦିନ ପୋଲିସ ମାନେ ଅଧା ରାତି ଆଇଲେ ଆଜ୍ଞା। ଆଉ କେତେ ପୋଲିସ ଆମେ ତ ଗଣି ପାରିଲୁ ନାହିଁ। ମାନେ ଆମେ ବସ୍ କେ ଗାଡି ମାନକେ ଦେଖିଲୁ, 10ଟା ବସ୍ ଆଉ 20ଟା ବୋଲେରୋରେ ଆସିଥିଲେ ଆଉ ଗାଁକୁ ଘେରେଇ ଦେଲେ। ତାପରେ ଆମେ ଶୋଇଥିଲୁ, ଶୋଇଲା ଲୋକକୁ ତଳ ସାହିରେ ସବୁ ଗେଡା ଗେଡା କରିଦେଲେ ଆଉ ପଳେଇ ଆଇଲେ। ସାଉରି ଘେରେଇ ଦେଲେ। ଘେରେଇ ଦେଇକିରି ଆମକୁ ମାନେ ମା ମାନଙ୍କୁ ନଦୀରେ ଯିବା ମା ମାନଙ୍କୁ, କିଏ ଝାଡା ପଡା ହେବ ଯିବା ମା ମାନଙ୍କୁ, ଏମିତି କରି କିଏ ଉଠିଥିଲା ମା ମାନଙ୍କୁ ନେଇକି ସବୁ ସେମାନେ ଆରେଷ୍ଟ କରି ନେବା ପାଇଁ ଆସିଥିଲେ। ଆଉ କେତେଟା ମା କେ ବାପା ବି ଧରି କରି ନେଉଥିଲେ। ଆର୍ ଏମିତି ଘର ଦ୍ୱାର ଆମେ କହିଲେ, କାହିଁକି ରାତି ଆସୁଛ? ଏଟା ଚୋର ଚୋର ମାନିକି ତୁମେ ତ ସରକାର ଲୋକ ବୋଲେ ତ ଦିନରେ ଆସିଥାନ୍ତ, ନୋଟିସ କରିଥାନ୍ତ, ନହେଲେ କୋଉଠି ଦେଖିଲେ ସେଠି ଆରେଷ୍ଟ କରିଥାନ୍ତ।
ଆଉ ତୁମେ ଚୋର ମାନେ କିଏ, ରାତି ଅଧାରେ ଆସିକିରି ତୁମେ ଏତେ ଆମକୁ ମାନଙ୍କୁ ହଇରାଣ କରି ଆସୁଛ ବୋଲି ଆମେ କହିଲୁ। ତାପରେ ସେମାନେ କହିଲେ କଣ, ତୁମେ କିଏ, ତୁମର ଅଧିକାର କଣ, ତୁମେ ଗୋଟେ କିଏ, ଆମେ ଏଠି ସବୁ ଫାୟାରିଂ କରିଦେବୁ, ଏଠି ସବୁ ଗୋଲିକାଣ୍ଡ କରିଦେବୁ, ସବୁ ମାରିଦେବୁ, ସବୁ ହାଣିଦେବୁ, ଭୁସିଦେବୁ ବୋଲି ସେମାନେ କହିଲେ। ଏମିତି କରି ଆର ମାର ପିଟା କରି ଆମକୁ ମାରିଦେଲେ। ଗାଡି ଘୋଡ଼ା ଏ ଯୋଉ ଘର ଦ୍ୱାର ଛୁପି ଦେଲେ। ତାପରେ ଗାଈ ବି ସେ ଗ୍ୟାସ ଫାୟାରିଂରେ ଗୋଟେ ଗାଈ ମରିଗଲା। ତାପରେ ମୋର ମୁଣ୍ଡ ଉପରୁ ଗୋଟେ ଗ୍ୟାସ ଫାୟାରିଂ ଆଇଲା, ମତେ ଟିକେ କାଲି ବାଲରେ ଅଲଗ ଛୁଇଁଲା, ମୋର ସାମ୍ନାରେ ପଡିଲା। ମୋର ସାମ୍ନାରେ ପଡିକରି ମୋର ଦେହରେ ସବୁ ଇଏ ଯୋଉ ଧୂଆଁଟା ହେଇଗଲା, ମୁଁ ଲାଲ ଗିଲି ପାରିଲି ନାହିଁ, ଆଖି ପୁରା ଜଲିଗଲା। ମାଲି ସୁରକ୍ଷା ଅଛି ଆଜ୍ଞା, ମାଲି ତ କେବେ ବି ଛାଡିବୁ ନାହିଁ। ଆମେ ମରିଗଲେ ମରିଯିବୁ। ଆମେ ତ କହୁଛୁ ଆଜ୍ଞା, ଆମକୁ ଯଦି ସରକାର ଯଦି ଛାଡିବ ନାହିଁ, କମ୍ପାନୀ ଛାଡିବ ନାହିଁ ବୋଲେ ଆମେ ଏଗ୍ରି ଅଛୁ, ଏଗ୍ରିମେଣ୍ଟ କରିବି ଲେଖି କରିଦେବୁ ବିଧାନସଭା କି ପାର୍ଲାମେଣ୍ଟ କି କଲେକ୍ଟର କି ଯାକି ବି ଲେଖି କରିଦେବୁ, ଆମକୁ ରାତି ଅଧାରେ ଆଣିକରି ସବୁ ଏରିଆକୁ ବମ୍ ପକେଇଦେ, ତାପରେ ଆମେ ମରିଗଲା ପରେ ତୁଇ ଖଣି ନେ ବୋଲି ଆମେ କହିବୁ କହୁଛୁ।
ଯୋଉ ବେଦାନ୍ତ ମୈତ୍ରୀ କମ୍ପାନୀ ଯୋଉ ପ୍ରଶାସନକୁ ପଠେଇଥିଲା, ରାତି ଅଧରେ ସେଥିରୁ ପ୍ୟାର ଗ୍ୟାସ ବମ୍ ମାଡ଼ ମାରାଯାଇଥିଲା। ତେଣୁ ଆଉ ଏ 10 ଗାଁ ଲୋକ ଆଜିକୁ ପ୍ରାୟ 10 ଦିନ ଭୟ ଭିତରେ ଅଛନ୍ତି। ତେଣୁ ଆଉ ଆନ୍ଦୋଳନ ଆମର ଜୋର ଚାଲିବ। ଆଉ ବେଦାନ୍ତ company go back, Maitri company go back. ଏ ଦୁଇଟା କମ୍ପାନୀ ଆସେ ଆଜ୍ଞା 2023ରୁ, ଆମକୁ 2022ରୁ କୌଣସି କେସ୍ ନଥିଲା। 2023ରୁ ଆଜକୁ 3 ବର୍ଷ ହେଇଗଲା, କେସ୍ ଉପରେ କେସ୍ ଲାଗି ଚାଲିଛି। ତେଣୁ ପାଇଁ କମ୍ପାନୀକୁ ବହୁତ ବିରୋଧ ଏବଂ ଖଣି କାମ ଆମେ କରେଇ ଦେବୁ ନାହିଁ।
10 ଦିନ ନାହିଁ ଆଜ୍ଞା, ଏଇଟା ଦୀର୍ଘ 3 ବର୍ଷ ହେଲାଣି ଆମର ଏଇ ଆନ୍ଦୋଳନ ଚାଲିକି ଅଛି। ଆଉ ଆଗାମୀ ଦିନରେ ବି ଏ ଲଢ଼େଇ ଚାଲିଛି ଆଉ ଚାଲିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତାର କାରଣ ହେଉଛି ଜଳ, ଜଙ୍ଗଲ, ଜମି, ପରିବେଶ, ପ୍ରକୃତି କେମିତି ବଞ୍ଚିକି ରହିବ। ଆମେ ଚାହୁଁନୁ ଯେ ଇଏ ପୁରା କାଶୀପୁର ଅଞ୍ଚଳକୁ ମରୁଭୂମି କରିକି ବିକାଶ, ଏ ବିକାଶ କାହା ପାଇଁ ଆମର ପ୍ରଶ୍ନ ରହିବ। ତ ଅଲରେଡ଼ି ଆମେ ହରେଇ ସାରିଛେ ବାପଲିମାଲି, କଣିଙ୍ଗାମାଲି। ଆଜି ବି ସ୍ଥାନୀୟ ଲୋକ କୌଣସି ପ୍ରକାର ସୁବିଧା ପାଇ ନାହାନ୍ତି। ନିଜର ଜୀବନ ଜୀବିକା ଭିଟାମାଟି ହରେଇକି ଆଜି ବି ସର୍ବହରା ହେଇକି ଅଛନ୍ତି। ସେଥିପାଇଁ ଆମେ ଯାହା ବି କ୍ଷତି ହେଇଯାଇଛି ବାପଲିମାଲିରେ, ତାହା ଆଉ ତିଜମାଲିରେ ହେବା ପାଇଁ ଦେବୁ ନାହିଁ। ଆମର ଜୀବନ ପଛେ ଚାଲିଯିବ, ଆମେ ମା ମାଟିକୁ ଛାଡ଼ିବୁ ନାହିଁ।
ଆଜି ସେଠାରେ ଲୋକମାନେ ଦୃଢ଼ ସ୍ୱରରେ କହୁଛନ୍ତି, ମରିଯିବୁ କିନ୍ତୁ ସିଜିମାଳିକୁ ଛାଡ଼ିବୁ ନାହିଁ। ସେମାନଙ୍କ ପାଇଁ ଏହି ପର୍ବତ କେବଳ ଏକ ଜମି ନୁହେଁ, ଏହା ସେମାନଙ୍କ ଜୀବନ, ସଂସ୍କୃତି ଓ ଅସ୍ତିତ୍ୱର ଆଧାର। ତେବେ ଏହି ଘଟଣା ଏବେ ଆମକୁ ପ୍ରଶ୍ନ କରୁଛି ଯେ ଉନ୍ନତି ଯଦି ଲୋକଙ୍କ ଅଧିକାର ଓ ପରିବେଶକୁ ମାରି ଆସେ, ତେବେ ସେହି ଉନ୍ନତିକୁ ଆମେ ସତ୍ୟରେ ଉନ୍ନତି ବୋଲି କହିପାରିବୁ କି? ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।